ପ୍ରଥମ ଥର ତୁ ସାବୁନ ମୋର, ତୁ ଗଞ୍ଜି ମୋର।
СМС пришла.
ଭାଇର ଟାଇଗର।
Пришла СМС. Ура, СМС-ка. У меня пришла СМС-ка.
କେମିତି ମଜା ଲାଗୁଛି?
ଭାଇ, ସେଇଟା ସିଗାରେଟ ମାଗୁଛି, ଏଇଟା ସାବୁନ ପାଇଁ ମାଡ଼ ହଉଛି।
ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଆନନ୍ଦରେ ଥିବେ। ମୁଁ ଜଗନ୍ନାଥ ଆରତୀ ବ୍ଲଗକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମ ରୁମ୍ର ମୋଟରଟା ଟିକେ ଖରାପ ହେଇଯାଇଛି, ସେଇଥିପାଇଁ ଆମେ ଆସିଛୁ ଗୋଟେ ମାନେ ନଈକି ଗାଧେଇ ଆସିଛୁ। ଏଠି ବ୍ରିଜ୍ ଚାଲିଛି, ତାକୁ ଜୁର ବି କୁହାଯାଏ। ଏ ଜୁରକୁ ଗାଧେଇ ଆସିଛୁ। ଆମର ଆଉ ସାଙ୍ଗସାଥିମାନେ ବି ଆସୁଛନ୍ତି, ଆମର ଭାଇମାନେ ବି ସବୁ ଆସୁଛନ୍ତି। ଦେଖେଇବି, ଚାଲନ୍ତୁ। ଚାଲ ଦେଖିବା ଜୁରଟା କେମିତି ହେଇଛି। ଗାଧେଇ ଯିବା, ଗାଧେଇବା ଆଡ଼େ ବି ଦେଖିବାକୁ, ଗାଧେଇବୁ କେମିତି ମଜା ଲାଗିବ ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ହାତରେ ବ୍ୟାଗ୍, ବ୍ୟାଗ୍ରେ ପ୍ୟାଣ୍ଟ ସାର୍ଟ ଆଉ ସାବୁନ ସାମ୍ପୁ ସବୁ ଧରିକି ଚାଲୁଛୁ ଆମେ। ଆଗରେ ହେଲା ଜୁର ନଈ, ନଈକି ଗାଧେଇ ବାହାରିଲୁ ଆମେ। ଚାଲ ଦେଖିବା କେମିତି ହେଇଛି, କେମିତି ଗାଧେଇବା ବି ମଜା ଲାଗିବ। ମାନେ ରୁମ୍ରୁ ବ୍ରସ୍ ବି ଆଣିନି, ଭୁଲି ଯାଇଛି। ଏବେ ଦାନ୍ତ କାଠି ଘଷିଦେବା। ଲିମ୍ବ ଦାନ୍ତ କାଠି କେଉଁଠି ଖୋଜୁଛି, ପାଉନି। ଲିମ୍ବ ଦାନ୍ତ କାଠି, ଲିମ୍ବ ଦାନ୍ତ କାଠି, ଲିମ୍ବ ଗଛ କୁଆଡ଼େ ଗଲା? ଲିମ୍ବ ଗଛ, ଲିମ୍ବ ଗଛ କୁଆଡ଼େ ଗଲା? ଲିମ୍ବ ଗଛ, ଦାନ୍ତ କାଠି ଭାଙ୍ଗି ଘଷିଦେବା। ଏ ତ ପାଉନି ରେ ଭାଇ, କେତେ ବଡ଼ ଉଠାଣିରେ ଅଛି। କୁଆଡ଼େ ଯିବ କୋଉଠି? ଲିମ୍ବ ଗଛ କୁଆଡ଼େ ଗଲା? ଏଇ ସେଇ ପାଖରେ ଅଛି ଗୋଟେ। ଚାଲ ଚାଲ ଚାଲ, ସେ ଟାଇମ୍ ହେଲାଣି। ଲିମ୍ବ ଗଛ କୁଆଡ଼େ ଗଲା? ଫାଇନାଲି ସାଙ୍ଗମାନେ, ଦାନ୍ତ କାଠି ମିଳିଗଲା, ଲିମ୍ବ ଦାନ୍ତ କାଠି। ମୋର ବି ଏଇଟା ଫେଭରାଇଟ୍ ଲିମ୍ବ ଦାନ୍ତ କାଠି। ଲିମ୍ବ ଏବେ ଦାନ୍ତ ଘଷା ହେବ ଲିମ୍ବ ଦାନ୍ତ କାଠିରେ। ଚାଲିବ ଜୁରକୁ ଗାଧୋଇବା ପାଇଁ। ଆଉ ଦୁଇ ତିନି ଜଣ ଆସିଛନ୍ତି ଗାଧୋଇବା ପାଇଁ ଆମ ସହିତ, ଆମ ରୁମମେଟ୍। ଚାଲନ୍ତୁ ଦେଖିବ କେତେ ପାଣି ଅଛି। ବା, ପାଣି ପ୍ରବଳ ସାଙ୍ଗମାନେ, ଇଆଡ଼ୁ ଦେଖାଗଲାଣି। ସାଙ୍ଗମାନେ ଦେଖନ୍ତୁ, ଆମେ ଗାଧୋଇ ଆସିଛୁ ଏବେ।
ଆପଣଙ୍କର ଭାଇ ଅଛନ୍ତି।
ଦେଖନ୍ତୁ ମାଛ ବି।
ଆମ୍ବ ଖାଇବୁ? ମାଛ ଖାଇବୁ? ଇଆଡ଼େ ଦେଖ ଟିକେ ତାଙ୍କ।
ଏ ଦେଖ ଶ୍ରବଣ, ମୋର ସାନ ଭାଇ ୱିଥ୍ ରୁମମେଟ୍ ଆମର ହେଲେ ଅଶୋକ ଭାଇ, ସିଆଡ଼େ ଠିଆ ହେଇଛନ୍ତି। ଦେଖ, ଅଶୋକ ଭାଇ ବ୍ରସ୍ କରୁଛନ୍ତି। ବଢ଼ିଆ ପାଣି ମାନେ ଆମେ ଛୁଆ ଦିନେ ୟା ପାଇଁ ବି ବହୁତ ମାଡ଼ ଖାଇଛୁ ଧରିବା ପାଇଁ। ଶ୍ରବଣ।
ତ ଭାଇ, କିଛି ନାହିଁ, ଜଷ୍ଟ ଏଇଟା ଗାଧି ଆସିଛୁ, ଗାଧିକି ଯାହା ହବ। ଆଉ ଏଇଟା
ଏକ୍ସପିରିଏନ୍ସଟା ତମର କୁହ, କେମିତି ଲାଗିଲା? ମାନେ ତମେ ଯୋଉ ଗାଧୋଇ ଆସିଛ, କେମିତି ଲାଗିଲା?
ଗାଧି ତ ଗାଧିଲେ ପରେ ଜଣା ପଡିବ।
ଗାଧୋଇଲା ପରେ ଜଣା ପଡିବ।
ତାପରେ ତ ଏବେ ଚାଲି ଜଷ୍ଟ ପ୍ୟାଣ୍ଟ ସାର୍ଟ ଫାର୍ଟ ସଫା କରା ହଉଛି। ରୁମରେ ଲାଇନ୍ କରି ଆସିଲା। ଲାଇନ୍ ଆଇଥିଲା ବି, ପାଣି ବି ଆସିଥିଲା, କିନ୍ତୁ ଆମେ କହିଲୁ ଟିକେ ଯିବା ଏଇଠିକି ଯେ ସେ ଭାଇ ଦେଖ, ମୁଁ 5 ଟଙ୍କା ପଳେଇଥାନ୍ତା।
ମୁଁ ତ ଭାବିଲି ମୋଟର ଖରାପ ହେଇଯାଇଛି ବୋଲି।
ହଁ, ସେଠୁ ତାପରେ ସେଠୁ ଆସିଲୁ। ଗାଧୋଇ ପଳେଇବାର ଅଛି, ଆଉ କଣ।
ମାଛ ବି ଦେଖନ୍ତୁ ସାଙ୍ଗମାନେ, ସବୁ କେରାଣ୍ଡି କେରାଣ୍ଡି।
ଅଶୋକ ଭାଇ ଆପଣଙ୍କର ଦେଖ, ଏବେ ବ୍ରଶ କରୁଛି। ରାତି 12, ରାତିରେ ଦିନ 12 ହେଲାନି।
ତ ଭାଇ ମାନେ, ଇଏ ହେଲା ଆମର ଅଶୋକ ଭାଇ।
ବର୍ତ୍ତମାନ ବ୍ରଶ କରୁଛି।
ପୁରା ନମ୍ବର ୱାନ୍ ଟାଟୁ ମାନେ ମେକର ଇଏ ହେଲେ ଆର୍ଟିଷ୍ଟ। ଆମର ଦୋକାନ ହେଲା, ସପ୍ ହେଲା ଛେଳିଆପଡ଼ାରେ, ଅନୁଗୁଳର ଛେଳିଆପଡ଼ା। ତାଙ୍କର ଚ୍ୟାନେଲ ନାଁ ହେଲା ଅଶୋକ ଟାଟୁ। ଆଉ ଇନଷ୍ଟାଗ୍ରାମରେ ବି ତାଙ୍କର ବହୁତ ଫଲୋଅର ହେଲେଣି, 40,000 ସମଥିଙ୍ଗ। ଆପଣମାନେ ବି ଫଲୋ କରନ୍ତୁ ଅଶୋକ ଟାଟୁ। ଆମେ ବି ସେଇଠି ଡ୍ୟୁଟି କରୁଛୁ ତାଙ୍କ ପାଖରେ। ତାଳି ମାରିବ ଜୁଡ଼େ।
ଏଇଟା ଏବେ ଏ କୁଆଡ଼େ ଗଲା କି?
ମାଛଟା ପଳେଇଲା।
କୁଆଡ଼େ ଗଲା?
ପଳେଇଲା ଇଆଡ଼େ ମାଛଟା।
ଧରି ପାଇଲୁନି ଆଉ।
କରୁ ଖାଲି ଭିଡିଓ ଗଲ ଇଆଡ଼େ।
ଏଇ ଦେଖ ମାଛ, ରିଏଲ ମାଛ ପୁରା କେରାଣ୍ଡି ମାଛ।
ଯାଉଛ ମାଛ ବି ଧରେ ପଳଉଛି।
ତୋ ରୁମରେ ସଫା କରିବା ପାଇଁ ମିଳିଲାନି ନା ରେ?
ରୁମରେ ମଜା ଏଇ ଗୋଟେ ଏଇ ଯେ ଇଆଡ଼େ କିରା କହିଲେ ନା, ବସି ପଇଲା, ଉଠା ପାଇଁ ଇଚ୍ଛା ଲାଗୁନି।
ଇଚ୍ଛା ଲାଗୁନି ହେଲେ ବସିବା ଆଡ଼େ ହେଲେ ଆଜି ଯିବାନି ଡ୍ୟୁଟି ଆଉ।
ଯିବାନି।
ପ୍ରବଳରୁ ପ୍ରବଳ ପାଣି, କେତେ ଗାଧେଇବ? ଏ ମଟର ଖରାପ ହେଇନି, ମହା ମଟର ଖରାପ ହେଇଗଲେ ବି ଆମେ ଗାଧେଇକି ଆସିଛୁ। ଏବେ ଏଇଠି ଆସ, ଗାଧେଇବା ପାଇଁ ମଜା ଲାଗିବ। ଏଠି ପାଣି ଦେଖନ୍ତୁ ସାଙ୍ଗମାନେ, ଏତିକି ଆସିଛି ପୁରା ପାଣି, ପୁରା ମତେ ଅଣ୍ଟେ ପୁରା। ଏରିଆଟା ଦେଖନ୍ତୁ କେତେ ପାଣି। ମୁଁ ବ୍ରସ୍ କରା ବି ସରିଗଲାଣି ଟିକେ ଟିକେ ବ୍ଲଗ୍ କରି କରି, ତାପରେ ଗାଧା ହବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଗାଧେଇଲି। ବୁଢ଼ୀ କରିଛି ଦେଖ।
ପାଣିରେ ଦେଖା ନେଇକିନା ଦୌଡ଼ ଦେଖା ବଢିଆ ହେଇବ।
ଏ ଭିତରେ ମୋ ମୋବାଇଲ ଖରାପ ହେଇଯିବ। ଖରା ଦିନେ ନାଳରେ ଗାଧୋଇବା ଯୋଉ ମଜା, ନଈରେ ଗାଧୋଇବାର ଯୋଉ ମଜା। ଶୀତ ଦିନ ନାହିଁ, ଖରା ଦିନେ। ଆଉ ଖରା ଦିନେ ଏତିକି ପାଣି ପାଇବା ବି ଅସମ୍ଭବ, କିନ୍ତୁ ବହୁତ ପାଣି ତଥାପି ବି ଅଛି। କି ଆନନ୍ଦ ଲାଗୁଛି, ଏଠି ଉଠିବା ପାଇଁ ଇଚ୍ଛା ହଉନି ଆଉ। କାନରେ ପାଣି ପଡ଼ିଗଲା ରେ ବା, ଏ ବଡ଼ ମରିଗଲି। ଏବେ ପରେ ଗାଧେଇନି। ପ୍ରଥମ ଥର ତୁ ସାବୁନ ମୋର, ତୁ ଗଞ୍ଜି ମୋର।
ଭାଇର ଟାଇଗର।
କେମିତି ମଜା ଲାଗୁଛି?
ଭାଇ, ସେଇଟା ସିଗାରେଟ ମାଗୁଛି, ଏଇଟା ସାବୁନ ପାଇଁ ମାଡ଼ ହଉଛି।
ବେତାଳ ବାହାରିଲେ।
ଦେଖ, ଇଆଡ଼େ ସେ ଗାଧୋଇବା ପାଇଁ ବି ବାହାରିଲେ ଭିତରକୁ। ଛାପ କେଟେ ଭଲ ବାଗରେ ପକେଇଲେ। ତ ବୁଡ଼ିଲେ ଯେ ବୁଡ଼ିଲେ ଯେ ବୁଡ଼ିଲେ ବୁଡ଼ିଲେ ବୁଡ଼ିଲେ, ଏଇ ଯେ ଏବେ ବାହାରିଲେ।
ଆକାଶ ଛତା ଲଗେଇଛି, ଏ ଯୋଉ କଣ କି?
ଚଡ଼ିରୁ ବାହାରିଲା ପକେଟ।
ଆଉ ଏଇଟା କଣ କହନ୍ତି କି, ଏ ଯୋଉ ପାଣିରେ ବୁଡ଼େନି ମ ଯୋଉଟା?
ଠୁଲକା।
ଠୁଲକା ଯୋଉ
ବେଲୁନ।
ବେଲୁନ ଯେ, ସେଟା ଯୋଉ ସୁଇମର ମାନେ କଣ ଲଗେଇତି ହେଟା?
ବୋଟ।
ବବୁଲ ବବୁଲ।
ବବୁଲ କି?
ବବୁଲ ବବୁଲ ବ୍ୟାଗ।
ଓହୋ।
ଏକ୍ସପିରିଏନ୍ସଟା?
ମସ୍ତ ଲାଗୁଛି।
Mind blowing.
ହୁଁ।
ଦାନ୍ତ ଘଷା କାଠିଟା କେମିତି ଲାଗୁଛି?
ଖାଲି ଝିଅ ଦୁଇ ତିନିଟା ଧନାଇବାର ଥିଲା। ତ ଭାଇ, ଏଇଠି ଏବେ ଗାଧୋଇବା ପାଇଁ ଆସିଲୁ, ଗାଧୁ। ତ ଏବେ ଗାଧୋଇବା ଟିକେ ଯିବା ଆଗ ଆଡ଼େ, କେମିତି କ'ଣ ପାଣି ଅଛି ଟିକେ ମୁଁ ଦେଖେଇକି ଆଣୁଛି ଭାରି ଦୋକାନ ଲାଇନେ। ତ ସାଙ୍ଗେ ସାଙ୍ଗେ ଏବେ ଯାଉଛୁ ଗାଧୋଇବା, ଗାଧୋଇକି ଯିବା। ତ ଗଲା ପରେ ଦେଖ, ଏଇନ ଗାଧଉଣୁ ଗାଧୋଇ ସାରିଲିଣି, ତ ଅବସ୍ଥା ପୁରା ସଙ୍ଗୀନ ହେଇଗଲାଣି। ତ ଯାଉ ସଫା କରିଦେବା ରଝ ହେଇକି, ତାପରେ ଯିବା ଯାହା ଯେମିତି ହବ ଆଉ ଦୋକାନକୁ। ଆଉ କ'ଣ ଆଉ କିରା କହିବି ଯେ ହେରା ଗୋଟେ କିଛି ଆସେନି ଯେ। ହଉ, ସଫା କରିଦେବା, ତାପରେ ସଫା କରିଦେବା, ଗାଧୋଇକିନା ଯିବା। ତ କ୍ୟାମେରା ଅଫ୍ କରାହେଉଛି, ତ ଗଲା ବେଳକୁ ଯାହା ଦେଖିବା। ଆଉ ଏଇଟା କୁଣ୍ଡେଇ କାନି କୋଉଠି ଟାଟୁକୁ ନାଇଁ ନେବାଲେ ଟାଟୁ ବାଲା ଗୀତ ଅଛି ମ୍ୟୁଜିକରେ, କଲ୍ ମାରିଦେବେ। ଆଉ କିଛି ନାହିଁ, ଯାଉନ ତ ରଖି ରହୁଛି ଆଉ।
ଗାଧା ସରିଗଲା ସାଙ୍ଗମାନେ, ଏବେ ଆମେ ବାହାରିଲୁ ଖାଇକି ଡ୍ୟୁଟି। ଚାଲ ଯିବା ସାଙ୍ଗମାନେ। ଫାଇନାଲି ଆମର ଗାଧୁଆ ସରିଗଲା, ଆମେ ଏବେ ବାହାରିଲୁ ରୁମ୍କୁ। ରୁମ୍ରେ ଖାଇକି ଯିବୁ ଡ୍ୟୁଟି, ସେଇ ଅଶୋକ ଭାଇ ସହିତ ଟାଟୁ ଦୋକାନକୁ। ଏଇପଟେ, ଏଇପଟେ, ଏଇପଟେ। ନେବେ।
ଟିକେ ଫୋନଟା।
ନେ, ତୋ ପାଇଁ ଗୋଟେ।